ଗୋଟେ ଗୀତକୁ, ଗୋଟେ ସିଙ୍ଗରକୁ ସେତିକି କେତେ ଟେମ୍ପୋ ଦରକାର ଗୋଟେ ଗୀତ ଗାଇବା ପାଇଁ ହେଲେ, ସେ ଟେମ୍ପୋ ବର୍ତ୍ତମାନ ସମୟରେ ଆଉ ମିଳୁନି। ନିଶ୍ଚିତ ଭାବରେ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ସାଧୁବାଦ ଜଣେଇବି। ଏଭଳି ଏକ ଭବ୍ୟ ଆୟୋଜନ କରିଛନ୍ତି, ଏତେ ଭବ୍ୟ ଷ୍ଟେଜ ଗୋଟେ ଅନୁଷ୍ଠାନ ଏଭଳିଆ ପ୍ରତିବର୍ଷ ସେ ଆମକୁ ଭଲ ଭଲ ପ୍ରୋଗ୍ରାମ ଏବଂ ଭଲ ଭଲ ଅଡିଏନ୍ସ ଏଠାରେ ଆମମାନଙ୍କୁ ସମସ୍ତଙ୍କୁ ଭେଟେଇ ଦଉଛନ୍ତି। ନିଶ୍ଚିତ ଭାବରେ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ଧନ୍ୟବାଦ ଜଣେଇବି।
ଆପଣଙ୍କୁ ଏତେ ଭଲ ପାଇବା ଅନ୍ the screen ମିଳିଛି, ଅଫ the screen ଏତେ ଭଲ ପାଇବା କେମିତି ଲାଗୁଛି?
ନିଶ୍ଚିତ ଭାବରେ ଆମେମାନେ ଏଇଥିପାଇଁ ହିଁ ସବୁବେଳେ ଅପେକ୍ଷା କରିଥାଉ। ଅନସ୍କ୍ରିନ୍ ସବୁବେଳେ ଆମକୁ ଭଲ ପାଇବା ମିଳିଛି। ଏଠିକି ଆସିଲା ପରେ ଆମେ ଜାଣୁ ଲୋକମାନେ ଆକ୍ଚୁଆଲି କେତେ ଭଲ ପାଆନ୍ତି ସମସ୍ତଙ୍କୁ, ଆମମାନଙ୍କୁ। ନିଶ୍ଚିତ ଭାବରେ ବହୁତ ବଢିଆ ଲାଗୁଛି। ନିଶ୍ଚିତ ଭାବରେ ଭଜନ ଅନ୍ତାକ୍ଷରୀ ଗୋଟିଏ ତ ମାର୍ଗ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ନିଶ୍ଚିତ ଭାବରେ ବଢିଆ ଲାଗେ ଭଜନ ଅନ୍ତାକ୍ଷରୀ ଗାଇବା। ଏବଂ ସେଇ ଜିନିଷଟା ଆମେ ଯେତେବେଳେ ଅଫଲାଇନ, ଯେତେବେଳେ ଷ୍ଟେଜରେ ଆସି ଗାଉ, ଲୋକମାନେ କୁହନ୍ତି, "ଆଜ୍ଞା, ଭଜନ ଅନ୍ତାକ୍ଷରୀ ଏଇଟା ଭଲ ଲାଗୁଛି, ସେଇ ଜିନିଷ ଭଲ ଲାଗୁଛି, ଆପଣ ସେମିତି କହିଥିଲେ ଭଲ ଲାଗୁଛି, ସେ ଗୀତଟା ଗାଇଥିଲେ ଭଲ ଲାଗୁଛି।" ନିଶ୍ଚିତ ଭାବରେ ଭଲ ଲାଗେ ଯେ ଯାହା ହଉ ସେତିକି ଈଶ୍ୱରଙ୍କ କୃପା ଆଜି ବାପା ମାଙ୍କ ଆଶୀର୍ବାଦରୁ ହେଇପାରୁଛି।
ସମସ୍ତେ ରାଧା ସାର୍ଙ୍କୁ ବହୁତ ମିସ୍ କରୁଛନ୍ତି, ସେ ମଞ୍ଚ ମଧ୍ୟ, କଣ କହିବେ?
ସେ ଜିନିଷ ଆଉ କେବେ ଆସିବନି, ଯୋଉ ଜିନିଷ ଅଲରେଡି ଆମେ ସେ ଯୋଉ ଗୋଲ୍ଡେନ ଏରାକୁ ଆମେ ଅତିକ୍ରମ କରି ପଳେଇ ଆସିଛୁ ଆଗକୁ। ଆଉ ସେଇ ଯୋଉ ଜିନିଷ ତବଲାରେ ମିଳୁଥିଲା ଆମକୁ, ସେ ଯୋଉ ଲୟ ଟେମ୍ପୋ ଯୋଉଟା କୁହନ୍ତି, ସେ ଯୋଉ ଟେମ୍ପୋ ଗୋଟେ ଗୀତକୁ, ଗୋଟେ ସିଙ୍ଗରକୁ ସେତିକି କେତେ ଟେମ୍ପୋ ଦରକାର ଗୋଟେ ଗୀତ ଗାଇବା ପାଇଁ ହେଲେ, ସେ ଟେମ୍ପୋ ବର୍ତ୍ତମାନ ସମୟରେ ଆଉ ମିଳୁନି। ଯାହା ଆମେ ଯାହା ତାଙ୍କଠୁ ଶିଖିଛୁ, ସେୟାକୁ ନେଇକି ବାଟ ଚାଲିଛୁ ଆଗକୁ ଆଉ।
ମାନେ ବାପାଙ୍କ ସେ ଆଶୀର୍ବାଦ ଅଛି ଆପଣଙ୍କ ଉପରେ?
ନିଶ୍ଚିତ ଭାବରେ ସେ ଯୋଉ ଆଶୀର୍ବାଦ ଉପରୁ ଥାଇ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦରୁ ମାନେ କିଛି ଯାହା କିଛି ବି ଗାଉଛୁ, ତାଙ୍କର ଆଶୀର୍ବାଦରୁ ହିଁ ଗାଉଛୁ।
କଣ କହିବେ ଆପଣଙ୍କୁ ଭଲ ପାଉଥିବା ଫ୍ୟାନ ମାନଙ୍କୁ?
ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ସମସ୍ତେ ଭଜନ ଶୁଣନ୍ତୁ, ନିଶ୍ଚିତ ଭାବରେ ଘରେ ଭଜନ ବଜାନ୍ତୁ ପ୍ରତିଦିନ ପୂଜା କରିବା ସମୟରେ ଏବଂ ଯେତେବେଳେ ଅନ୍ୟାନ୍ୟ ଘରେ କାର୍ଯ୍ୟ କରୁଛନ୍ତି, ଭଜନକୁ ଆଉ ଟିକେ ପ୍ରଶ୍ରୟ ଦିଅନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶା ନିଶ୍ଚିତ ଭାବରେ ଆଉ ଟିକେ ଭଜନମୟ, ଆଉ ଟିକେ ଜଗନ୍ନାଥମୟ ହୋଇଉଠିବ।